ଆଜି ବୁଝିପାରିଲି ତୋ ସ୍ୱାମୀ ତୋତେ କାହିଁକି ଛାଡ଼ି ଦେଇଛି, କାରଣ ଏଇଟା ହେଉଛି ତୋ ଚରିତ୍ରର ଅସଲ ବାସ୍ତବିକତା, ଯୋଉଟା ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କଠୁ ଲୁଚେଇକି ରଖିଥିଲୁ।
ଭାଇ,
ତୋ ଜିଭକୁ ଲଗାମ ଦେ। ମୁହଁକୁ ଯାହା ଆସୁଛି ତା କ'ଣ କହିଯାଉଛୁ? ଆଉ ପଦ୍ୟ କିଛି କହିବୁ ତ।
ମାରିବେ ତ ମାରୁନାହାନ୍ତି, ରହିଗଲେ କାହିଁକି? ଯଦି ସତ କହିଲେ ହାତ ଉଠେଇବେ ତାହେଲେ ମାରନ୍ତୁ, ହେଲେ ମୋ ସ୍ୱାମୀ ଯୋଉଟା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଅଏସ କରିବା କାବ୍ୟାଙ୍କ ଅଭ୍ୟାସ, ଆଉ ସେଇ କାରଣରୁ ଏ ଘରର ପରିବେଶ ନଷ୍ଟ ହେଉଛି। ଏଇଟା ଗୋଟେ ଘର, ଯଦି ରଙ୍ଗୀନ ମିଜାଜରେ ଉତ୍ପାତ ହୋଇ ଏନ୍ଜୟ କରିବାକୁ ଚାହୁଁଛ ତାହେଲେ ଆଉ କୋଉଠିକି ଯାଅ, ଏଇଠି କ'ଣ?
ମୋ କଥା ଟିକେ ଶୁଣନ୍ତୁ।
ଏ ହ୍ୟାଲୋ, ତମର ଆମ ଘର ମ୍ୟାଟର ଇଣ୍ଟରଫେୟାର କରିବା କିଛି ଆବଶ୍ୟକତା ନାହିଁ।
ଏଇଟା ମୋ ଘର, ମୋର ଯାହା ଇଚ୍ଛା ମୁଁ ସେୟା କରିବି। ଆଉ ଏଇ କଥାକୁ ଯିଏ କେହି ବି ବରଦାସ୍ତ କରିପାରୁନ ସେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ। କିନ୍ତୁ ହଁ, ତମ ବାପା ତ ମିଡିଲ କ୍ଲାସ୍ ଲୋକ, ତମ ଝିଅ ଜ୍ୱାଇଁକି ରଖିବାକୁ ତାଙ୍କ ପାଖରେ ରୁମ୍ କୋଉଠି ଥିବ?
କ'ଣ ଦରକାର? କାହିଁକି ନା ଆମକୁ ଶିଖାଯାଇଛି ବାହାଘର ପରେ ଶ୍ୱଶୁର ଘର ହେଲା ଗୋଟେ ଝିଅର ନିଜ ଘର, ଆଉ ଆମେ ସେଇ କଥା ମାନି ଚଳୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ପାଇବା ଦେଖି ତମ ଦେହ ଜଳୁଛି ନା? କିନ୍ତୁ ସତ କଥା ହେଲା ଗୋଟେ ଭଲ ସ୍ତ୍ରୀ ହବାର ଯୋଗ୍ୟତା ତମ ପାଖରେ ନାହିଁ।
ଭାଉଜ,
ରୁହନ୍ତୁ ମ୍ୟାଡ଼ାମ୍, ବଡ଼ମାନଙ୍କ ଉପରେ ହାତ ଉଠାଯାଏନି। ଆପଣ ଟିକେ ଆପଣଙ୍କ ରାଗକୁ କଣ୍ଟ୍ରୋଲକୁ ଆଣନ୍ତୁ।
ମୁଁ ତତେ କାଲି କ'ଣ କହିଥିଲି? କ'ଣ କହିଥିଲି ମୁଁ ତତେ?
ମୋ ଭଉଣୀକୁ ଶିକ୍ଷା ଦେବାକୁ ତୁ କିଏ ସେ? ଚାଲ ବାହାର ଏଠୁ, ନହେଲେ।
ନହେଲେ କ'ଣ କରିବ? ଗୌରୀ ଉପରେ ହାତ ଉଠେଇବ? ଉଠା, ଉଠ। ମୁଁ ବି ଦେଖିବି ଆପଣମାନେ କେମିତି ଯାହା ଉପରେ ନାହିଁ ତା ଉପରେ ହାତ ଉଠେଇ ଦେଉଛନ୍ତି। ଉଠ।